ଥରେ ରିଚାର୍ଜ କଲେ ଚାଲିବ ବର୍ଷେ। ୟୁଜରଙ୍କୁ ପୁରା ଗୋଟେ ବର୍ଷ ପାଇଁ Amazon Prime Video, Disney Plus Hotstar subscription ମାଗଣା। ଭାରତୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଜଣ ଜଣଙ୍କର ବଡ଼ କମ୍ପିଟିଟର। ଉଭୟ ଟେଲିକମ୍ କମ୍ପାନୀ ଅନେକ ପ୍ରକାର ପ୍ରିପେଡ୍ ପ୍ଲାନ୍ ଅଫର୍ କରିଛନ୍ତି। କିଛି ମାମଲାରେ ଏୟାରଟେଲ୍ ଉତ୍ତମ ରହିଛି ତ ଆଉ କିଛି ମାମଲାରେ ଜିଓ ବାଜି ମାରି ନେଉଛି। ଜିଓ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଏୟାରଟେଲ୍ ଆଭରେଜ୍ ରେଭିନ୍ୟୁ ମାମଲାରେ ଅଧିକ। ଯଦି ଆପଣ ଏକ ପ୍ରିପେଡ୍ ପ୍ଲାନ୍ ଲମ୍ବ ଅବଧି ପର୍ଯ୍ୟନ୍ତ OTT benefit ସହ ନେବାକୁ ଚାହୁଁଛନ୍ତି, ତାହେଲେ ଏଭଳି ମାମଲାରେ ଏୟାରଟେଲ୍ ବଢ଼ିଆ ଅଫର୍ ଦେଇଥାଏ। ଏଠାରେ ଆପଣଙ୍କୁ ଏୟାରଟେଲ୍ର ଏକ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ, ଯାହା ଜିଓ ଠାରୁ 100 ଗୁଣା ଭଲ ରହିଛି। ଏୟାରଟେଲ୍ରେ ଯେଉଁ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତା'ର ଭ୍ୟାଲିଡ଼ିଟି ରହିଛି ଗୋଟିଏ ବର୍ଷ, ଅର୍ଥାତ୍ ବାରମ୍ବାର ଆପଣଙ୍କୁ ରିଚାର୍ଜ କରିବା ଝିଞ୍ଝଟ ରହିବ ନାହିଁ। ଏୟାରଟେଲ୍ର 3359 ଟଙ୍କା ପ୍ରିପେଡ୍ ପ୍ଲାନ୍ ଲମ୍ବା ଭ୍ୟାଲିଡ଼ିଟି ସହିତ ଆସୁଛି। ଏହି ପ୍ଲାନ୍ର ବୈଧତା ରହିଛି 365 ଦିନ। ଏହା ସହିତ ୟୁଜରଙ୍କୁ ବହୁତ ସାରା ଡାଟା ବି ଦେଉଛି ଏହି ପ୍ଲାନ୍। ଏହି ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ, ପ୍ରତିଦିନ 100 SMSର ସୁବିଧା ମଧ୍ୟ ମିଳିଥାଏ। ଏୟାରଟେଲ୍ର ଏହି ଲଙ୍ଗ୍ ଟର୍ମ ପ୍ରିପେଡ୍ ପ୍ଲାନ୍ରେ ପ୍ରତିଦିନ 2.5 GB data ମିଳିଥାଏ। ଏଡ଼ିସନାଲ୍ ବେନିଫିଟ୍ସ କଥା କହିବାକୁ ଗଲେ, ଏଥିରେ ୟୁଜରଙ୍କୁ ପୁରା ଗୋଟିଏ ବର୍ଷ ପାଇଁ Amazon Prime Video mobile edition, Disney Plus Hotstar ମୋବାଇଲର ସବସ୍କ୍ରିପସନ୍ ମଧ୍ୟ ଗୋଟେ ବର୍ଷ ପାଇଁ ଦିଆଯାଇଥାଏ। କଷ୍ଟମରକୁ ୱଙ୍କ୍ ମ୍ୟୁଜିକ୍ର ଆକ୍ସେସ୍ ମାଗଣାରେ ମିଳିଥାଏ। ଏୟାରଟେଲ୍ ୟୁଜରଙ୍କୁ ଏହି ପ୍ଲାନ୍ ସହିତ ଆପୋଲୋ 24/7 ସର୍କଲର ସବସ୍କ୍ରିପସନ୍ 3 ମାସ ପାଇଁ ବିନା କୌଣସି ଏଡ଼ିସନାଲ୍ କଷ୍ଟରେ ଦିଆଯାଇଥାଏ। ୟୁଜରଙ୍କୁ ଫାସ୍ଟ୍ୟାଗ୍ରେ 100 ଟଙ୍କାରେ 100 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳିଥାଏ। ରିଲାଏନ୍ସ ଜିଓ ନିଜର କଷ୍ଟମରଙ୍କୁ ଲଙ୍ଗ୍ ଟର୍ମ ପ୍ରିପେଡ୍ ପ୍ଲାନ୍ ସହିତ କୌଣସି ବି ଅଫର୍ ଦେଇନଥାଏ। ଯଦିଓ କମ୍ପାନୀ ପ୍ରଥମେ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ଦେଉଥିଲା, ତେବେ ବର୍ତ୍ତମାନ ଏହି ଅଫରକୁ ସମସ୍ତ ପ୍ରିପେଡ୍ ପ୍ଲାନ୍ରୁ ହଟାଇ ଦିଆଯାଇଛି। ଏମିତିରେ ଏୟାରଟେଲ୍ର ଏହି ପ୍ଲାନ୍ ୟୁଜରଙ୍କ ପାଇଁ ବହୁତ ଭଲ ପ୍ଲାନ୍ ପ୍ରମାଣିତ ହେବ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ରିଚାର୍ଜ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।